ଆଉ ଆଜି ଗଣେଶ ପୂଜାରେ ଆଉ ଗଣେଶ ପୂଜା ଭିଡ଼ିଓ ହେଇପାରିବନି, କ'ଣ ପାଇଁ ନା ଯିବାକୁ ପଡ଼ିଲା ପୁରା ମେଡ଼ିକାଲ। ତେଣୁ ପାଗିଳି କାଲିଠୁ ରାତିରେ କହୁଥିଲେ, କହିଲେ କାଲିଠୁ ଛୁଆଟା ଖେଳୁନି। ଆଜି କହିଲେ ବୋଧେ କ'ଣ ହେଇଥିବ, କିନ୍ତୁ ପାଣି ଟିକେ ସର୍ଟ ଥିଲା। ଆଉ ଆଜି ସକାଳୁ ବି ଆଉ ଖେଳୁନି ପୁରା ଏତେବେଳେ ଯାଏଁ ହେଲା। ଡକ୍ଟରକୁ ଫୋନ୍ କଲାବେଳକୁ ଡକ୍ଟର କହିଲେ କି ତୁମେ ପାଣି ସର୍ଟ ହେଇଥିଲା, ଆଉ ତୁମେ ଗୋଟେ ନା ତୁମର ଡେଟ୍ ଟାଇମ୍ ହେଇଗଲାଣି, ତୁମେ ଚାଲ ନା ପଳାଇ ଆସ ବାହାରି ବୁରାକିନା। ତ ଆଉ ଗଣେଶ ପୂଜା ପାଖକୁ ଯିବୁ କ'ଣ ଠାକୁରଙ୍କ ପାଖକୁ, ତ ଗାଡ଼ିକି ଡାକିବାକୁ ପଡ଼ିଲା। ତ ଯିବାକୁ ଏବେ ବାହାରିକି ଯିବାକୁ ପଡ଼ିବ ପୁରା ମେଡ଼ିକାଲ। ତାଙ୍କୁ ଖାଲି ସକାଳୁ ସକାଳୁ ଖାଲି ଲାଟିନ୍ ଲାଟିନ୍ ଲାଗୁଛି। ଆଉ ଟିକେ ନା ପାଣି ମାରିଦେବା, ମାରିଦେଇକି ତାଙ୍କୁ ଦେଇଦେବା, ଦେଇଦେଇକି ସେ ଆସିନେ ଗାଡ଼ି ଆସିବ, ଆସିଲେ ଯାଇକି ଫେର ମେଡ଼ିକାଲ ଅଲ୍ଟ୍ରାସାଉଣ୍ଡ ହେବ। ଅଲ୍ଟ୍ରାସାଉଣ୍ଡ ହେଲା ପରେ ଦେଖିକି। ତ ପାଗିଳିଙ୍କୁ ଏବେ ଦେଇକି ପାଣି ପଳା ଆସିଛି। ଆଉ ତ ଗାଡ଼ିବାଲାକୁ ବି ଫୋନ୍ କରିଦିଆ ହେଇଯାଇଛି। ଆଉ ସବୁ ଆମ ଦେଖନ୍ତୁ ଜିନିଷପତ୍ର ବି ପୁରା ସରିଲାଣି, ରେଡ଼ି କରିଦିଆ ହେଲାଣି। ଦେଖନ୍ତୁ, ଏଠି ଗୋଟେ ବ୍ୟାଗରେ ସବୁ ଜିନିଷପତ୍ର ପଶିଯାଇଛି। ଏଇଟା ପାଗିଳିଙ୍କ ତାଙ୍କର ମେଡ଼ିକାଲ ଯେଉଁ ରିପୋର୍ଟ ଏରିଆ। ଆଉ ଏଠି ବି ଆଉ ଗୋଟେ ବ୍ୟାଗରେ ଡ୍ରେସ୍ ପତ୍ର ପୁରା ହେଇଯାଇଛି। ଆଉ ମା ତାଙ୍କର ଆଇମାକୁ ଡାକି ପନିପରିବା ଏରିଆ ସବୁ ଦେଇଦେଲେ, କହିଲେ ନେଇଯାଅ। ଆଉ ତରକାରୀ ଗଣେଶ ପୂଜା ପାଇଁ ହଉ ସବୁ ସିଝା ସିଝି ହେଇଥିଲା, ତ ତା ବି ଦେଇ ଦିଆହେଲାଣି। ତ ଏବେ ଘରେ ସବୁ ସଫାସଫି କରାହେଇକି ଗାଡ଼ି ଆସିଲା ଭିତରେ ଫେର ବାହାରିବାକୁ ପଡ଼ିବ। ତ କାଲି ରାତି ସାରା ଅନିଦ୍ରା ଥିନି, ଆଜି ସକାଳୁ ଆସିକି ଭୋରୁ 5:30 ବେଳକୁ ଶୋଇନି, ଉଠିଲା ଆଉ ହେଇଗଲା 9ଟା। ତ ପାଗିଳି ମୋତେ ସେଇଠୁ କହିଲେ ଯେମିତି, ତାପରେ ପାଗିଳି କହିଲେ କି, କହିଲେ ନା ଛୁଆଟା ଜମା ଆଉ ଖେଳୁନି। ତ ତାଙ୍କର ପାଣି ସର୍ଟ ଥିଲା, ଏଇ 8 ଦିନ ତଳେ ଚେକଅପ୍ ନା ଅଲ୍ଟ୍ରାସାଉଣ୍ଡ ହେଇଥିଲା। ଡକ୍ଟର କହିଲା ଟିକେ ପାଣି କମ୍ ହେଇଛି, ଆଉ ପାଣି ଫାଣି ଟିକେ କଣ୍ଟିନ୍ୟୁ କର, ହେଇଯିବ। ଏଇଟା ସୁଦ୍ଧା ବି ହେଲାନି ନା କ'ଣ। ତ ଆଜି ଅଚାନକ ଫେରେ ଯିବାକୁ ପଡ଼ିଲା। ତ ଆଜି ଗଣେଶ ପୂଜା ବି ହେଇପାରିବନି। ଆଉ ପ୍ଲାନ୍ ଥିଲା ଆଜି ପିଣ୍ଟୁ ଭାଇଙ୍କ ତାଙ୍କ ଦୋକାନ ଓପନିଂ ହେଉଛି ଭଦ୍ରକରେ, ତ ଯିବାର ପ୍ଲାନ୍ ଥିଲା ପୂଜା ସରିଲା ପରେ, ତ ତାହା ବି କ୍ୟାନସଲ୍। ତ ଚାଲନ୍ତୁ, ଗାଡ଼ି ଆସିବ, ଗାଡ଼ି ଆସିଲା ପର୍ଯ୍ୟନ୍ତ ୱେଟ୍ କରିବା, ଜିନିଷ ୱେଟ୍ କରିବା ଗାଡ଼ିକି। ଆଉ ତାପରେ ଜିନିଷ ତ ମା ତାଙ୍କର ରେଡ଼ି କରିଦେଲେଣି। ତ ମୋର କ'ଣ ଟୁକୁଟା କାମ କ'ଣ ଯଦି ନା ଅଛି, ଚାଲନ୍ତୁ ତାକୁ କମ୍ପ୍ଲିଟ୍ କରିଦେବା, କରିଦେଇକି ବାହାରି ଯିବା। ତ ପାଗଳି ଦେଖନ୍ତୁ, ତାଙ୍କ କାଗଜପତ୍ର ସବୁ ରେଡ଼ି କରିନା ଦେଖୁଛନ୍ତି, ଚେକ୍ କରୁଛନ୍ତି। ହଁ, ଏଇଟା ରଖିଦେ। ନା ନା, ଏଇଟା ରଖିଦେ, ଏଇଟା ତ ନାହିଁ। ଏଇଟା ଆମ ଯେଉଁ ରାସନ କାର୍ଡ଼ର ପୁରୁଣାଟା, ଏଥିରେ ଆମ ନାଁ ଚଢ଼ି ନଥିଲା। ତ ନୂଆ ରାସନ କାର୍ଡ଼ଟା ଏଟାକୁ ରଖିଦେବା, ନୂଆ ରାସନ କାର୍ଡ଼ଟା ନେଇଯିବା। କ'ଣଟେ ଦେଖୁଛି। ସେଥିଲା ମାନେ ଏଇ ଯେଉଁ ଲାଲ ଇଏଟା କି ଦେଖୁଛି। ସେଇଟା ନିଅ। ମାଙ୍କର ସବୁ ଡକୁମେଣ୍ଟ ଆଗ କରୁଛି।
ନା, ଗଭର୍ଣ୍ଣମେଣ୍ଟ ସେଇ ଯୋଉ ଚେକଅପ୍ ହଉଛନ୍ତି। ଜଳ କହିଲ ସର୍ଟ ହେଇଛି ବୋଲି ଯାଇଥିଲି ମେଡ଼ିକାଲରେ, ଯୋଉ ନସକିନି ଆଜିକି ହବ ପେଟ ଟାଙ୍କି ଧରିଥିଲା, ଯାଇଥିଲି, ସେ ଡାକ୍ତର ଅଲ୍ଟ୍ରାସାଉଣ୍ଡ କଲେ, ପାଣି ସର୍ଟ ହେଇଯାଇଛି କହିଥିଲା।
10 ଦିନ ତଳେ ବି ଆମେ ଯାଇଥିଲୁ ଅଲ୍ଟ୍ରାସାଉଣ୍ଡ କରିବାକୁ, ସେତେବେଳେ ପାଣି ସର୍ଟ ହେଇଥିଲା ଯେଉଁ,
17-18 ଆଡ଼କୁ ମୁଁ କହିଲି ଛୁଆ ଖେଳୁଛି।
ସେଟା ଆରେ, କୁଆଡ଼େ ଗଲା ଏଇଟା?
ସେଥିପାଇଁ ଫୋନ୍ କଲିନି। କାଲି ରାତି କତିରୁ ଛୁଆଟା ଜମା ବୁଲିଲା ଭଳିଆ, ଖେଳିଲା ଭଳିଆ ଲାଗୁନି। କାଲି ରାତି କତିରୁ ଜମା ବୁଲିଲା ଭଳିଆ ଲାଗୁନି। ସେ ଆଉ ଫୋନ୍ କରିଥିଲି ଯେ ଡାକ୍ତର କହୁଛି, ମୁଁ ତ କହିଥିଲି ତମକୁ।
ରେସନ କାର୍ଡ଼ଟା କେଉଁଠି ରହିଲା? ଅରିଜିନାଲଟା ଟିକେ ଦେଖିଦେବା, ଖୋଜି ନେବା।
ମୁଁ ସେଥିପାଇଁ ଫୋନ୍ କଲି।
ତ ଏଇଟା ରହିଲା ପାଗିଳୀଙ୍କ ଆଧାର କାର୍ଡ଼, ଏଇଟା ହେଲା ଆମ ରାସନ କାର୍ଡ଼, ଆଉ ଏଇଟା ହେଲା ଭୋଟର କାର୍ଡ଼, ଏଇଟା ଜେରକ୍ସଟା। ତ ଦେଖନ୍ତୁ, ମା ବି ଖାଇନଥିଲେ, ମା ବି ତାଙ୍କର ବାଢ଼ିକି ଦୁଇଟା ଭାତ ଖାଇଲେଣି। କିଛି ବି ହେଇନଥିଲା, ସେ ଆଳୁ ଖାଲି ଭାତ ଆଳୁ ସିଝା ଲଗେଇ ଟିକେ ଦୁଇଟା ଖାଇଦେଉଛନ୍ତି। ସକାଳୁ ସକାଳୁ କିଛି ହେଇନଥିଲା। ନା ନା, ଯଦି ଚାଲେ ଅଲ୍ଟ୍ରାସାଉଣ୍ଡ ସରିଲା ପରେ ଦେଖିବା ଆଉ। ତ ଦେଖନ୍ତୁ, ପୂଜା ପାଇଁ ସବୁ ସଜାସଜି ହେଲା। ହଁ, ତୁ କଷ୍ଟ କର, ଯାଉଛି। ସରିଲା, ବନ୍ଦ। ଏ ପୁଅ, ତ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ତା ଇଏଟା ବି ସଜାସଜି ହେଇନଥିଲା। ତ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଆମ କାମ ହେଇନଥିଲା, ସଜାସଜି ହେଇନଥିଲା, ତ ସେଇଟା ସଜାସଜି ହେଇଯାଇଛି। ତ ଚାଲନ୍ତୁ, ଆଉ ଭିଡ଼ିଓ ହେଇପାରିବନି, ତ ପଳେଇବା, ଗାଡ଼ି ଆସିନି। ସବୁ ତ ସେଠି ଆମର ସଜଡ଼ା ସଜି ହେଇସାରିଛି, ଦେଖନ୍ତୁ। ପିଲା ବା ଖଣ୍ଡେ ଜଗତରେ ମିଳିବନି। ରାତିରେ ଆମର ରାଧେଶ୍ୟାମ ଯାଇକି ଶୋଇପଡ଼ିଛନ୍ତି ଘରେ ପୁରା ଟାଙ୍କୁ ଟେକିକି। ଲିକ୍ୱିଡ଼ ଦେଇଥିଲ ନା ମୁଁ ଏ ଯେଉଁ ଷ୍ଟିକ୍ ଦେଇକି ଶୋଇଥିଲ?
କଥା କଣ କଲୁ?
ନା, ସେ ମଶାରୀ ନାଇଁ କି?
ଆଉ ଗୋଟେ କଦଳୀ କୁଆଡ଼େ ହେଲା?
ତ ଦେଖନ୍ତୁ, ମେଡ଼ିକାଲ ତ ପଳେଇମୁ, ଆଉ ଭୋଗ ରାଗ ଆସିଥିଲା ଯେଉଁ ପୂଜା ହେବା ପାଇଁ, ଆଉ ଏଇଟା ତତଲାରେ କ'ଣ ଦମୁ, ତାକୁ ନେଇଯାଉଛି, ସେଇଟା ଦେଇ ଦେଇ ଆସିମି ଠାକୁରଙ୍କ ପାଖରେ, ଆଉ ଭୋଗ ଲଗେଇଦେବେ ଆଉ।
ପଇସା 10 ଟଙ୍କା ପକା।
ଯେ ମୁଁ ସେଇଠି ପଇସା 10 ଟଙ୍କା ନାହିଁ, ମାଆକୁ ପଚାରେ, ଚେଞ୍ଜ ନାହିଁ ଆମ ପାଖରେ। ମାଆକୁ ପଚାରେ ଅଛି ନା 10 ଟଙ୍କା ଚେଞ୍ଜ। ମା, ମା ଦେଖନ୍ତୁ କୁଆଡ଼େ ପଳେଇଲେ। 10 ଟଙ୍କା ପକେଇ ଦେଇକି ନେଇଯାଇଛି, ନେଇଥାନ୍ତା।
100 ଟଙ୍କା ରଖିଦେଇଥାନ୍ତି ଦୋକାନ।
ଦେଖନ୍ତୁ, ମନି ପର୍ସ ଅଛି କି? ଚେଞ୍ଜ ପଇସା ଥିଲା ନା କଣ? ନାହିଁ ନା? ପଇସା ବି କାଲି ଉଠା ହେଇଥିଲା ଯେଉଁ ଜଣକୁ ଦେଇ ଦେଇ ଆସିଥିଲି, ଆଉ ପଇସା ଉଠେଇନି, ଏ ପଇସା ଉଠେଇବାକୁ ପଡ଼ିବ। ଚାଲନ୍ତୁ, କ'ଣ କରିବା। ଏବେ ଆମର ଗାଡ଼ି ଆସିସାରିଛି, ଏଇଠି ଲଗେଇ ଦିଅ, ଏଇଠି ଲଗେଇ ଦିଅ। ସାଇଡ଼୍ କରିଦିଅ, ବାଇକ୍ଟା ଆସୁଛି। ତ ଏବେ ଗାଡ଼ି ଆମର ଆସିସାରିଛି, ତ ଏବେ ବାହାରିବା ଯିବା ପାଇଁ। କ'ଣ କହିଲ? ତ ଚାଲନ୍ତୁ ଏବାର।
ସାମାନ ନେଇକି ପଳେଇବ।
ହଁ, ଏକା ନେଇଯିବୁ। ଆଡ଼ମିସନ୍ ତ ଟାଇମିଂ ନ ହେଇଥାନ୍ତା ଗୋଟେ କଥା, ଟାଇମ୍ ତ ହେଇଗଲାଣି। ହଁ, ଆଉ ଗୋଟେ ବ୍ୟାଗ୍ ଅଛି। ଥାଳିଟାକୁ କେଉଁଠି ପୁରେଇଲୁ? ଗୋଟେ ଥାଳିଟେ କ'ଣ ଥୋଇଲୁ, ପୁରେଇଲ? ହୁଁ। ଜିନିଷ ସବୁ ରଖା ସରିଗଲା, ଦୁଇଟା ବ୍ୟାଗ୍ ଜମା।
ଆସିବ ନା।
ତ।
ପାଗଳି ତାଙ୍କ ବାହାରିଲେ ଏବେ। ତ ଏଇଠି ଆମ ମଙ୍ଗଳା ଠାକୁରଙ୍କୁ ଜୁହାର ହେଇକି ତ କାଗଜପତ୍ର ରଖିଦେବା। ହଁ। ତ ଜୁହାର ହେଇକି ଏବେ ସବୁ ବାହାରିଲେ। କ'ଣ କହିଲୁ? ଆଉ ତୁ ଆସିକି ଏଇଟା ଘୁଞ୍ଚେଇକି ଭିତରକୁ ବସ। ଇଏ କୁଆଡ଼େ ଯାଉଛନ୍ତି?
ରମା।
ତ ଏବେ ଜୁହାର ହେଇକି ସମସ୍ତଙ୍କୁ ବାହାରୁଛନ୍ତି। ମା, ଏଇଠିକି ଆସୁନୁ। କାହାକୁ? ବେଙ୍ଗସାନ। ଆଉ ବେଙ୍ଗସାନ ଆଉ କହିଦିନ ତ ଆଗରୁ କହିଲୁନୁ ତ, ଘରୁ ବାହାରିଲା ପରେ ତୁ କହୁଛୁ। ହଉ, ତାହେଲେ ବସ। ସିଆଡ଼େ ଲେଟ୍ ହେଲାଣି। ତ ବୋତଲଟା ନେଇକି ଯୋଉ ଇଏଟା ନେଇକି ଭିତରକୁ ପଶିବା। ଆଜ୍ଞା, ସାନ ଆସିକି ପହଞ୍ଚି ଯାଇଛନ୍ତି ଏବେ ତ, ଆସ।
ମୁଁ କହିଦେଇକି ଆସିବା, କହିଲା ଗାଡ଼ି ହେଲାଣି।
ଲୁଗାପଟା ଦେଖି ନେଇଛୁ ନା?
ତ ପାଗଳି ତାଙ୍କ ଏବେ ବସିଲେ ଗାଡ଼ିରେ।
ବୋତଲ ଫୋତଲ ନେଇଛ ନା? ପାଣି ଫାଣି, ପାଣି ବୋତଲ, ତାଟିଆ ଫାଟିଆ ନେଇଛ?
ନେଇଛନ୍ତି।
କଂସାଟେ ନେଇଛୁ? କଂସା ତାଟିଆ ଫାଟିଆ ନେଇଛୁ? ଦେମି ନା? ଘୁଞ୍ଚୁନ, ଘୁଞ୍ଚୁନ।
ଡରିବୁନି, ଛାନିଆ ଜମା ହବୁନି, କିଛି ହବନି।
ନା।
କିଛି ହବନି।
ବର୍ତ୍ତମାନ ଏବେ ମେଡ଼ିକାଲ ପହଞ୍ଚି ଯାଇଛୁ। ଆଉ ପାଗଳି ଭିତରେ ଅଛନ୍ତି। ଚେକଅପ୍ ସରିଯାଇଛି, ଡକ୍ଟରକୁ ଡକା ସରିଲାଣି। ଡକ୍ଟର ନୁହେଁ, ନର୍ସ କ'ଣ ତାଙ୍କର କ'ଣ ଗୋଟେ ଚେକ୍ କଲେ କରିକି ଭିତରେ ଶୋଇଛନ୍ତି। ଆଉ ଡକ୍ଟର ଏବେ ଆସିକି ପହଞ୍ଚିବେ। ତ ରିପୋର୍ଟ ଫିପୋର୍ଟ ସବୁ ଦେଇ ଦିଆହେଇଛି। ଆଉ ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ହେବ ନା, ତ କାର୍ଡ଼ ବି ଚେକ୍ କରିସାରିଲେଣି। ଯଦି କହିବେ ତାହେଲେ ଆଡ଼ମିସନ୍ ହେବ, ଯଦି ନର୍ମାଲ୍ ଥିବ ତାହେଲେ ଘରକୁ ଫେର ପଳେଇବୁ। ଆଉ ତ ଏବେ ଆମକୁ ଯେଉଁ ରୁମ୍ ହେଇଥିଲା, ରୁମ୍କୁ ସିଫ୍ଟ କରିଦେଲେଣି ଓଟିରୁ। ଏବେ ମା ପାଗଳି ମଧ୍ୟ ସାଲାଇନ୍ ଲଗେଇ ଦେଇ ଗଲେ। ଆଉ ଓଟି ଭିତରକୁ ଯାଇଥିଲ ନା, ଯେଉଁ ଚେକ୍ କରୁଥିଲେ, ଆଉ ସେଟା କ'ଣ ଓଟି ନୁହେଁ କି? ଆଉ ଫେର ସେଠୁ ଏଇ ଇଏ କରିଦେଲେ, ସାଲାଇନ୍ ଏବେ ଲାଗିଛି। ଆଉ ଦେଖନ୍ତୁ, ମା ତାଙ୍କ ଦୋକାନ ଖୋଲି ସାରିଲେଣି। ଆସୁ ଆସୁ ଦୋକାନ। ମା ତାଙ୍କୁ ଭୋକ କଲାଣି, ସେ ଖାଇବେ। ତ ଆଉ ମୁଁ ମେଘରେ ଦେଖନ୍ତୁ, ମୁଁ ମେଘରେ କେତେ ତିନ୍ତି ଯାଇଛି ପୁରା। ମାନେ ମେଘ ହେଉଛି, ମାନେ ଏଇଠି ଅଧେ ସେପଟ ଅଧେ, ଜଣା ପଡ଼ିଲାନି ମେଘଟା। ଆଉ ସାଙ୍ଗେ ସାଙ୍ଗେ ଆଇଲା, ପୁରା ତିନ୍ତି ଯାଇଛି। ଆଉ ମେଡ଼ିକାଲରୁ ନର୍ସ ଯେ ସେ ବାହାର କହିଲେ, ଜଲ୍ଦି ଆସ, ଜଲ୍ଦି ଆସ। ତ ଆସିବାକୁ ପଡ଼ିଲା।
ଏବେ କରିଥାନ୍ତେ ସିଏ, ଏବେ କରିବାକୁ ନେଲେ ଖରାବେଳେ ଭଲ। ଆମେ ହେଇଥିଲା ଖରା ସେଥିପାଇଁ 4ଟା 5ଟା ବେଳକୁ।
ତ ଆଡ଼ମିସନ୍ ହେଇକି ରହିଗନୁ। ତ ଆସିନେ ଡକ୍ଟର ଟାଇମ୍ ଦେଇଛନ୍ତି 4:30, 5ଟା।
ସିଏ ଏବେ କରିଥାନ୍ତେ, ଇଏ କହିଲେ ନା, ଖରାବେଳେ ଛୁଆ ଭଲ।
କିଏ?
ସେ।
ଆଉ 4:30, 5ଟା ବେଳକୁ ଆସିକି ସିଜରିଂ ହେବ। ତ ଚାଲନ୍ତୁ, ସେତେ ସମୟ ୱେଟ୍ କରିବା। ମାଆଙ୍କ ପାଇଁ ଖାଇବା ଆସିଯାଇଛି। ଦେଖନ୍ତୁ, ପାଗିଳିକି ପୁରା ଇଞ୍ଜେକ୍ସନ୍ ଉପରେ ଇଞ୍ଜେକ୍ସନ୍ ଫୁଟେଇ ଦିଆହେଉଛି। କେତେଟା ଇଞ୍ଜେକ୍ସନ୍ ଫୁଟା ଗଲାଣି। ଏଇଟା କ୍ଲିନ୍ କଲେ ଆସିକି କହିଥିଲି।
ଯାଇଛନ୍ତି ଖାଇବାକୁ।
ଆଚ୍ଛା, ଖାଇକି ଆସିଲା, ଟିକେ ସ୍ମେଲ୍ ହେଉଛି ତ। ମାଆଙ୍କର ଚାଲ, ତୁ ଖାଇବୁନି କି? ନଉନୁ, ଏଇଟା ଖୋଲି, ଏଇଟା ନେ, ଖୋଲିଦେ। ତ ମାଆଙ୍କର ଖାଇବା ଏବେ ଖୋଲା ହବ। କ'ଣ ଦେଇଛି କି? ନା ନା, ମୁଁ ମନା କରିନି ବା।
ଗଞ୍ଜିଟା ଚେଞ୍ଜ କରିଦଉନ।
କରିନି। ତ ଦେଖନ୍ତୁ, ଏବେ ପାଗିଙ୍କ ଦେହ ସାରା କ'ଣ କୁଣ୍ଢେଇ ରାମ୍ପି ହେଇଯାଉଛି, କ'ଣ ରିଆକ୍ସନ୍ କଲା କି କ'ଣ ଜୋରସେ।
ସାଁ ଭଳିଆ ରୁମ ଫୁଟି ଯାଉଛନ୍ତି, ସେମିତି ହେଇଯାଉଛି।
ମ୍ୟାଡ଼ାମ୍ ଡାକିନି, ମ୍ୟାଡ଼ାମ୍ ଦେଖିକି ଗଲେ, ବୋଧେ ସାର୍ଙ୍କୁ ଡାକିବେ ନା କ'ଣ। ସେ ଜଟା ଉପରେ ସବୁ କ'ଣ କୁଣ୍ଢେଇ ଦେମି ନା କ'ଣ?
ଚାରିଆଡ଼େ ତ କ'ଣ ହେଇଯାଉଛି।
ହଉ, ସେ ଆସନ୍ତୁ ଟିକେ, ରୁହ ତାଙ୍କ। ତ ଦେଖନ୍ତୁ, ଏଇ ଇଞ୍ଜେକ୍ସନଟା ଲେଖିଲେ ମ୍ୟାଡ଼ାମ୍ କି କ'ଣ କୁଣ୍ଢେଇ ରାମ୍ପି ହେଉଛି ବୋଧେ, କ'ଣ ରିଆକ୍ସନ୍ ହେଲା ନା କ'ଣ। ତ ତଳକୁ ଯାଉଛି, ଦେଖନ୍ତୁ ଲିଫ୍ଟ ଏବେ ଉପରକୁ ଆସୁଛି, ତଳକୁ ଏବେ ଯିମି, ନେଇକି ଆସିମି ଇଞ୍ଜେକ୍ସନଟା। ଗ୍ରାଉଣ୍ଡକୁ ଯାଇକି ଇଞ୍ଜେକ୍ସନ୍ ନେଇକି ଆସିବାକୁ ପଡ଼ିବ। ଆଉ ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ନେଇ ଆସିବା। ତ ଏଇ ଇଞ୍ଜେକ୍ସନଟା ଆଉ ଏଇଟା ଔଷଧଟା ଆସିଲା। ଚାଲନ୍ତୁ, ଏଇଟା କ'ଣ ରିଟର୍ଣ୍ଣ ଗୋଟେ କ'ଣ କରିଦେଲେ। ଦେଲେ, ଚାଲନ୍ତୁ ଯିବା। ତ ଦେଖନ୍ତୁ ମ୍ୟାଡ଼ାମ୍, ତ ମ୍ୟାଡ଼ାମ୍ ଏବେ ଇଞ୍ଜେକ୍ସନ୍ ଦେଲେ, ଟିକେ କୁଣ୍ଡେଇ ହେବା କମେଇଲା। ତ ମା ଦେଖନ୍ତୁ, ଟିକେ ତାଙ୍କ ଗୋଡ଼ ହାତ ତଳେ ଇଏ କରୁଛନ୍ତି।
ସାଙ୍ଗେ ସାଙ୍ଗେ କ'ଣ ହେଇଗଲା, ଏବେ ଟିକେ କମିଲା।
କମିଲା।
ହଁ ବା।
ତ ଏବେ ନିହାରିକା ଦିଦି ଆଉ ଜଣେ ଦିଦି ଆସିବେ, ଯାଇଛନ୍ତି ମ୍ୟାଡ଼ାମ୍ ଡାକିବାକୁ। ତ ଫ୍ରେଣ୍ଡ, ମୁଁ ଡେଟଲ୍ ଆଉ ସାବୁନ ଆଉ ତେଲ ନେଇକି ଆସୁ ଆସୁ ଆଗେ ଓଟିକି ନେଇସାରିଲେଣି। ତ ଭିଡ଼ିଓ କରିହେଲାନି। ତ ଆଜି ପାଇଁ ଭିଡ଼ିଓଟି ଏତିକି। ତ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ପୁଅ ହେଲା କି ଝିଅ ହେଲା, ତ ଗୋଟେ ନୂଆ ଦମଦାର ଭିଡ଼ିଓ ସହିତ। ତ ରହୁଛି, ନମସ୍ତେ,